ଲୋକସଭାରେ ବିରୋଧୀ ଦଳ ନେତା ହେଲେ ରାହୁଲ। ପ୍ରଥମ ଥର ପାଇଁ ସାମ୍ବିଧାନିକ ପଦ ସମ୍ଭାଳିବେ କଂଗ୍ରେସ ଯୁବରାଜ। ବିପକ୍ଷ ନେତା ହେବାରେ ରାହୁଲ ଗାନ୍ଧୀ ପରିବାରର ତୃତୀୟ ବ୍ୟକ୍ତି। ଠିକ୍ ଯେପରି 2014ରେ ବିଜେପିର ନେତୃତ୍ୱରେ ଏନ୍ଡିଏ ବହୁ ସଂଖ୍ୟାରେ ଜିତିଥିଲା, ଏହାପରେ କଂଗ୍ରେସ ଦଳ 50ରୁ କମ୍ ଆସନକୁ ହ୍ରାସ ପାଇଥିଲା, ଯେଉଁ କାରଣରୁ ଲୋକସଭାରେ କେହି ବିରୋଧୀ ଦଳର ନେତା ହୋଇପାରିନଥିଲେ। 2019ରେ ମଧ୍ୟ ସମାନ ପରିସ୍ଥିତି ଘଟିଥିଲା, କିନ୍ତୁ ଶେଷରେ 10 ବର୍ଷ ପରେ ଲୋକସଭା ବିରୋଧୀ ଦଳ ନେତା ପାଇବାକୁ ଯାଉଛି। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ଗ୍ରହଣ କରିବେ। ମଙ୍ଗଳବାର ଦିନ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ନେତୃତ୍ୱରେ ଇଣ୍ଡିଆ ଆଲାଏନ୍ସ ନେତାଙ୍କ ବୈଠକରେ ଏ ନିଷ୍ପତ୍ତି ହୋଇଥିଲା। ସୂଚନା ଅନୁସାରେ 1980, 1989, 2014, 2019ରେ ଏ ପଦବୀ ଖାଲି ରହିଥିଲା। ତେବେ ବଡ଼ କଥା ହେଉଛି, ଗାନ୍ଧୀ ପରିବାରର କେହି ଜଣେ ତୃତୀୟ ଥର ବିରୋଧୀ ଦଳର ନେତା ହେବାକୁ ଯାଉଛନ୍ତି। ସର୍ବପ୍ରଥମେ ରାଜୀବ ଗାନ୍ଧୀ ଗୃହରେ ବିରୋଧୀ ଦଳର ନେତା ରହି ଆସିଥିଲେ। ସେ 18 ଡିସେମ୍ବର 1989ରୁ 24 ଡିସେମ୍ବର 1990 ମଧ୍ୟରେ ବିରୋଧୀ ଦଳର ନେତା ଥିଲେ, ଯେତେବେଳେ କି ସୋନିଆ ଗାନ୍ଧୀ 13 ଅକ୍ଟୋବର 1999ରୁ 6 ଫେବୃଆରୀ 2004 ମଧ୍ୟରେ ବିରୋଧୀ ଦଳର ନେତା ହୋଇଥିଲେ। ବିରୋଧୀ ଦଳର ନେତାଙ୍କ କ୍ଷମତା ଏବଂ ଅଧିକାର ବିଷୟରେ ଯଦି କୁହାଯାଏ, ତେବେ ସେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ ବୋଲି ବିବେଚନା କରାଯାଏ। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସମସ୍ତ ପ୍ରୋଟୋକଲ ଦିଆଯାଏ। ସଚିବାଳୟରେ ତାଙ୍କର କାର୍ଯ୍ୟାଳୟ ମଧ୍ୟ ରହିଥାଏ। ନେହେରୁ ଗାନ୍ଧୀ ପରିବାରର ପଞ୍ଚମ ବଂଶଜ ରାହୁଲ ଗାନ୍ଧୀ ରାୟବରେଲିର ସାଂସଦ। ଏଭଳି ପରିସ୍ଥିତିରେ ସେ ବିରୋଧୀ ଦଳର ନେତା ଭାବରେ ଏହିସବୁ ସୁବିଧା ପାଇବେ। କ୍ୟାବିନେଟ୍ ମନ୍ତ୍ରୀଙ୍କ ଅନୁଯାୟୀ ତାଙ୍କୁ ମଧ୍ୟ ଉଚ୍ଚସ୍ତରୀୟ ସୁରକ୍ଷା ମିଳିବ, ଯେତେବେଳେ କି ତାଙ୍କର ମାସିକ ଦରମା 3.30 ଲକ୍ଷ ଟଙ୍କା ହେବ, ଯାହା ସାଂସଦଙ୍କ ଠାରୁ ବହୁତ ଅଧିକ। ଜଣେ ସାଂସଦ ପାଖାପାଖି 2.25 ଲକ୍ଷ ଟଙ୍କା ଦରମା ପାଆନ୍ତି। ଯଦି ଆମେ ବିରୋଧୀ ଦଳର ନେତା ଚୟନ ସମ୍ବନ୍ଧୀୟ ନିୟମ ବିଷୟରେ କହିବା, ତେବେ ବିରୋଧୀ ଦଳ ପାଇଁ ଲୋକସଭାର ମୋଟ ଶକ୍ତିର 10% ଅର୍ଥାତ୍ 54 ସାଂସଦ ରହିବା ବାଧ୍ୟତାମୂଳକ ଅଟେ। 2014 ଏବଂ 2019ରେ କଂଗ୍ରେସରେ 54 ଜଣ ସାଂସଦ ମଧ୍ୟ ନଥିଲେ। ଏହି କାରଣରୁ ଲୋକସଭାରେ ବିରୋଧୀ ଦଳର ନେତା ନଥିଲେ। ଲୋକସଭାରେ ଶେଷ ବିରୋଧୀ ନେତା ଥିଲେ ସୁଷମା ସ୍ୱରାଜ। ଏଥର କଂଗ୍ରେସ 99ଟି ଆସନ ଜିତିଛି। ତେଣୁ ସର୍ବବୃହତ ଦଳ ହୋଇଥିବାରୁ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳର ନେତା ଭାବରେ ମନୋନୀତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗତ ଅଢ଼େଇ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ସାମ୍ବିଧାନିକ ପଦବୀରେ ରହିବେ। ବିରୋଧୀ ଦଳର ନେତା ଭାବରେ ରାହୁଲ ଗାନ୍ଧୀ ମଧ୍ୟ ସିବିଆଇ ମୁଖ୍ୟ, ଲୋକପାଳ, ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ପାଇଁ ପ୍ୟାନେଲର ସଦସ୍ୟ ହେବେ। ଏହିପରି ସମସ୍ତ ପ୍ୟାନେଲର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। Report, ରାଇଜିଂ ଓଡିଶା।